ନମସ୍କାର viewers, welcome to Online 0.2। Friend, ଏଇଠି ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯଦି ଅନଲାଇନ୍ କରିବା, ତ ଆଜିଠାରୁ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ଯେଉଁଟାକି ଆମେ କି ସାର୍ ଆପ୍ଲିକେସନ୍ ଫର୍ମଟା ଓପନ୍ ହେଉନି। ସେ ବିଷୟରେ ମୋତେ ବହୁତ କମେଣ୍ଟ ଆସୁଥିଲା। ତ ଫ୍ରେଣ୍ଡ, ଯଦି ଆମେ ଏଇଠି ଯାଇକି ଫସଲ ଟାଇପ୍ କରୁ, ଫସଲ ଟାଇପ୍ କଲା ପରେ ଫ୍ରେଣ୍ଡ, ଆମକୁ ଗୋଟେ ଏରର୍ ଶୋ ରହୁଛି। ଫ୍ରେଣ୍ଡ, ଏଇଠି ଆମେ ଲଗ୍ ଆଉଟ୍ କରିଦେଉଛୁ। ଫ୍ରେଣ୍ଡ, ଆମେ ଏଇଠି ଯଦି ଆପଣ ଏଠି କେଉଁଠି ଆପଣ ଲୋକେଟର ବି ଆଡ଼୍ କରିପାରିବେ, ଦେଖିପାରିବେ ଆପଣ। ଫ୍ରେଣ୍ଡ, ଏଇଠି ଯଦି ଆମେ ପ୍ରଥମେ ଇନ୍ସୁରାନ୍ସ ପ୍ରିମିୟମ୍ କାଲକୁଲେସନ୍ ଉପରେ ଦେଖିଲା ପରେ ଫ୍ରେଣ୍ଡ, ଏଇଠି ଆମେ ଖରିଫ ଚୁଜ୍ କରିନେବା। ଏଇଠି ଇୟର୍ ଫିଲ୍ଅପ୍ କରିନିଅନ୍ତୁ ଆପଣ। ଫିଲ୍ଅପ୍ କଲା ପରେ ଏଇଠି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏଇଠି ଆପଣ ଷ୍ଟେଟ୍ ଦେଖିପାରୁଥିବେ, ଆମର ଓଡ଼ିଶା ଆଡ଼୍ ହେଇଯାଇଛି ଫ୍ରେଣ୍ଡ, ଆଜି ହିଁ ଆଡ଼୍ ହେଇଯାଇଛି। ଫ୍ରେଣ୍ଡ, ଏଇଠି କ୍ଲିକ୍ କଲା ପରେ ଏଇଠି ଫ୍ରେଣ୍ଡ, ଦେଖିପାରୁଥିବେ ଆମର ବଲାଙ୍ଗୀର, ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ, କଳାହାଣ୍ଡି, ମାଲକାନଗିରି, ନୟାଗଡ଼, ପୁରୀ ଏବଂ ସୁବର୍ଣ୍ଣପୁର, ଏଇ ଡିଷ୍ଟ୍ରିକ୍ଟ ହିଁ ଆମର ଆଡ଼୍ ହେଉଛି, ଯେଉଁଟାକି ଏଇଟା ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀ ନେଇଛି। ତ ଏକ ଡିଷ୍ଟ୍ରିକ୍ଟ ଶୋ ହେଉଛି। Friend, properly all district add ହେଲା ପରେ ହିଁ ଆମର ୱାର୍କ ହେବ। ଏଇଟା ସିଷ୍ଟମରେ କାମ ଚାଲିଛି। ଯଦି ଆମେ ବଲାଙ୍ଗୀରରେ ଟାଇପ୍ କରିବା, ପ୍ୟାଡି କ୍ଲିକ୍ କରିକି ଆମ ହେକ୍ଟର ୱାଇଜ୍ ଦେଖିବା, କାଲକୁଲେସନ୍ କଲା ପରେ ଆମର କେଉଁ କମ୍ପାନୀ ନେଇଛି, ଯେଉଁଟା ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀ ନେଇଛି, ସେଇଟା ଡିଷ୍ଟ୍ରିକ୍ଟ ଶୋ ହେଉଛି। ଫ୍ରେଣ୍ଡ, ଯେପର୍ଯ୍ୟନ୍ତ ଅଲ୍ ଡିଷ୍ଟ୍ରିକ୍ଟ ଆମର ଶୋ ନ ହୁଏ, ସେ ପର୍ଯ୍ୟନ୍ତ ଏଠି କାମ ହେବନି। ଦେଖ, କଟକରେ ଲାଷ୍ଟ 31/7/2020। ଫ୍ରେଣ୍ଡ, ଏଠି ହେକ୍ଟର କେତେ ନେଇଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ? 1409 ଟଙ୍କା। 100% ଯଦି ହେବ, 70 450 ଟଙ୍କା ମିଳିବ। ଆମେ ଯଦି ସିଏସସିରେ ଲଗଇନ୍ କରିବା ଫ୍ରେଣ୍ଡ, ଏଇଠି ଆମେ ଯଦି ଷ୍ଟେଟ୍ ଫିଲ୍ଅପ୍ କରିନେଉଛୁ, ଏଇଠି ଆମେ ଯଦି ଓଡ଼ିଶା ଫିଲ୍ଅପ୍ କରିବା, କଲା ପରେ ଏଇଠି ଆମେ ଫସଲ ବୀମା ଯୋଜନାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ସବମିଟ୍ କରିବା। ଏଇଠି ଆପଣ ଆପ୍ଲିକେସନ୍ ଫର୍ମରେ ଯେମିତି ଯାଉଛନ୍ତି, ଏଇଠି ଫ୍ରେଣ୍ଡ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଓପନ୍ ହେଉନି, କାରଣ ଫ୍ରେଣ୍ଡ, ଏଇଟା ପ୍ରପରଲି ୱାର୍କ କରାଯାଇନି ସେ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଅନପେଡ୍, ରିଭର୍ଟେଡ୍, ଆପ୍ରୁଭ୍ ଏଇଟା ଦିଆଯାଇଛି। ଯେପର୍ଯ୍ୟନ୍ତ properly work all district add ନହେଲା ପର୍ଯ୍ୟନ୍ତ ଏଇଟା ପ୍ରପର ୱାର୍କ କରାହୁଏନି। ଫ୍ରେଣ୍ଡ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ ଅଲରେଡ଼ି ଆଗରୁ ଶୋ କରୁଥିଲା ମଝି କେତେ ଦିନ ତଳେ, ଏଇଟା ଶୋ କରୁନି ବର୍ତ୍ତମାନ। ଫ୍ରେଣ୍ଡ, ଏଇଟା ଅଲ୍ ଡିଷ୍ଟ୍ରିକ୍ଟ ସର୍ଭରରେ କିଛି କାମ ଚାଲିଛି। ତ ଯେମିତି ସଲ୍ଭ ହେବ ଫ୍ରେଣ୍ଡ, ଆମ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ଫ୍ରେଣ୍ଡ, ଡିସ୍କ୍ରିପସନ୍ ତଳେ ଆମେ କେଉଁ କେଉଁ ଫର୍ମ ଲାଗିବ ଆପଣଙ୍କୁ, ଫର୍ମ ଆମେ ଡିସ୍କ୍ରିପସନ୍ ତଳେ ଆପଣଙ୍କୁ ଲିଙ୍କ୍ ଦେଇଦେବୁ। ଜେନୁଇନ୍ ଫର୍ମ ଗୋଟେ ଆପଣଙ୍କୁ ଆଡ଼୍ କରିବେ। ଯଦି ଆପଣଙ୍କ ବାପାଙ୍କ ନାଁରେ ଅଛି କିମ୍ବା ଆପଣଙ୍କର ଗ୍ରାଣ୍ଡଫାଦର ନାଁରେ ଅଛି, ସେଇଟା ଆପଣ ଜେନେଲୋଜି ଫର୍ମ ଆପଣ ଫିଲ୍ଅପ୍ କରିବେ। ସୋଇଂ ସାର୍ଟିଫିକେଟ୍ ଆମେ ଆପଣଙ୍କୁ ଡିସ୍କ୍ରିପସନ୍ର ତଳେ ଲିଙ୍କ୍ ଦେଇଦେବୁ। ଯେମିତି ଏଇଟା ପ୍ରୋବ୍ଲେମ୍ ସଲ୍ଭ ହେଲା ପରେ ଫ୍ରେଣ୍ଡ, ଆମେ ଆପଣଙ୍କୁ ନ୍ୟୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବୁ। ଫ୍ରେଣ୍ଡ, ଦେଖିପାରୁଥିବେ, ଏଇ ପ୍ରୋବ୍ଲେମ୍ ଆପଣ all district server work properly ହେଲା ପରେ ହିଁ ଏଇଟା କାମ ଚାଲିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡ, ମୋତେ ବହୁତ କମେଣ୍ଟ ଆସୁଥିଲା କି କେମିତି ସାର୍ ଏଇଟା ପ୍ରୋବ୍ଲେମ୍ ସଲ୍ଭ କରିବା, ଏଠି ମୋର ଆପ୍ଲିକେସନ୍ ଶୋ ହେଉନି, ଏଠି ବହୁତ ପ୍ରୋବ୍ଲେମ୍ ମୋତେ କମେଣ୍ଟ। ଆପଣଙ୍କର ସର୍ଭର ୱାର୍କ ପ୍ରପରଲି ହେଲା ପରେ ଫ୍ରେଣ୍ଡ, ଏଇଟା ଆପ୍ରୁଭ୍ ହେବ। ଯଦି ଭିଡ଼ିଓ ଭଲ ଲାଗୁଥିବ, like, share and subscribe. Thank you for watching.